ନମସ୍କାର। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ, ସେଇ ଦୁଃଖଦ ଖବରରୁ। ପୁଲୱାମା ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା, ଚାରିଆଡ଼େ କ୍ଷୋଭ ଉଦ୍ବେଗର ବାତାବରଣ। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ବିମାନ ବନ୍ଦରରେ ଦିଆଯିବ ତାଙ୍କୁ ଗାର୍ଡ ଅଫ୍ ଅନର। ଶହୀଦଙ୍କ ଜନ୍ମ ମାଟିରେ ହେବ ଶେଷକୃତ୍ୟ। ଶହୀଦଙ୍କର ଏହି ବଳିଦାନକୁ ନେଇ ସମସ୍ତେ କହୁଛନ୍ତି ସଲାମ ଶହୀଦ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସଂସଦରେ ଶେଷ ହୋଇଛି ସର୍ବଦଳୀୟ ବୈଠକ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ, ଗୃହ ସଚିବଙ୍କ ସହିତ ବିଭିନ୍ନ ରାଜନୈତିକ ଦଳର ନେତା ବି ଯୋଗ ଦେଇଥିଲେ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ବୈଠକରେ ଆଲୋଚନା କରାଯାଇଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା, ଚାରିଆଡ଼େ କ୍ଷୋଭ ଉଦ୍ବେଗର ବାତାବରଣ। ପାକିସ୍ତାନ ବିରୋଧୀ ଆଭିମୁଖ୍ୟ, ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସ୍ୱର ତୀବ୍ର ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗତକାଲି ତାଙ୍କର କଡ଼ା ଆଭିମୁଖ୍ୟ ଜାହିର କରିସାରିଛନ୍ତି। ବହୁତ ବଡ଼ ଭୁଲ କରିଦେଲା ପାକିସ୍ତାନ ଏବଂ ଯାହାର ଫଳ ବର୍ତ୍ତମାନ ତାକୁ ଭୋଗିବାକୁ ପଡ଼ିବ, ଏକଥା ସେ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯିଏ ଅଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ସମର୍ଥନ ଜଣାଇଥିଲେ ସରକାରଙ୍କୁ ଏବଂ ସେହି ପରିପ୍ରେକ୍ଷୀରେ ଆଜି ସବୁ ଦଳଙ୍କର ସର୍ବଦଳୀୟ ବୈଠକ ଡକାଯାଇଥିଲା। ବୈଠକ ବର୍ତ୍ତମାନ ଶେଷ ହୋଇଥିବା ଜଣାପଡ଼ିଛି। ତେବେ ଭାରତର ଆଭିମୁଖ୍ୟ କ'ଣ ରହିବ? ଏଇ ଯେଉଁ 40 ଶହୀଦ ଯବାନ ରହିଛନ୍ତି, ସେମାନେ ଶହୀଦ ହେବା ପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ, ଭାରତ ପକ୍ଷରୁ କେମିତି ଜବାବ ଦିଆଯିବ ପାକିସ୍ତାନକୁ, ଏସବୁ ନେଇ ରଣନୀତି ନିର୍ଦ୍ଧାରଣ କରାଯାଇଥିବା ସୂଚନା ରହିଛି। ତେବେ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଅଛନ୍ତି, ଗୃହ ସଚିବ ବି ଅଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାମାନେ ବି ଉପସ୍ଥିତ ରହିଛନ୍ତି। ତାଙ୍କର ପରାମର୍ଶ ମଧ୍ୟ ସେମାନେ ଦେଇଥିବେ। ଜମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଲଗାତାର 3 ଦିନ ଧରି ଜାତୀୟ ତଦନ୍ତକାରୀ ଦଳ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି। ପୁଲୱାମାର 25 କିଲୋମିଟର ମଧ୍ୟରେ ଥିବା ସମସ୍ତ ଅଞ୍ଚଳର ଏନ୍ଆଇଏ ଟିମ୍ ଅନୁଧ୍ୟାନ ଜାରି ରଖିଛି। ଏଥିସହିତ ଆକ୍ରମଣର 48 ଘଣ୍ଟା ପୂର୍ବର କଲ୍ ଡିଟେଲ୍ସ, ମେସେଜ ସହିତ ଇଣ୍ଟରନେଟ୍ ସେବାର ତଦନ୍ତ ମଧ୍ୟ କରାଯାଉଛି। ଗତକାଲି ମଧ୍ୟ ଆକ୍ରମଣ ସ୍ଥଳରେ ଜାତୀୟ ତଦନ୍ତକାରୀ ସଂସ୍ଥା ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଏଥିସହିତ କିଛି ସ୍ଥାନୀୟ ଲୋକଙ୍କୁ ବି ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍।
जुमारात को पेश आए लेथपोरा में बड़े मिलिटेंट हमले के बाद आज तीसरे रोज भी आप देख रहे हैं कि यहाँ पर जो लेथपोरा को जो एरिया है, यहाँ पर जो मामूल की ज़िंदगी वो मुतासिर होकर रह गई है। यहाँ के कारोबारी इदारे सभी बंद पड़े हैं। आज तीसरे रोज़ भी काफ़ी खौफ इस इलाके में इस हवाले से पड़ा है, इस मिलिटेंट अटैक के हवाले से। जहाँ इस हवाले से यहाँ पर काफ़ी खौफ है, वहीं आज दूसरे दिन भी आप देख सकते हैं कि जो एनआईए की टीम जो कल यहाँ पर पहुंची थी, आज भी उनकी इन्वेस्टिगेशन जो यहाँ स्पॉट जो है उनकी इन्वेस्टिगेशन जो है वो जारी है इस स्पॉट पे। तो वो अपनी इन्वेस्टिगेशन कर रहे हैं। वो या इस जो स्पॉट है, स्पॉट से जो सबूत है वो इकट्ठा कर रहे हैं। आज भी एनआईए की एक माहिरीन की टीम है जो इसे सबूत वगैरह इकट्ठे कर रहे हैं। तो इस हवाले से अभी तक जो तफसीलात यही है कि कुछ लोगों की गिरफ्तारी भी अमल में लाई गई है। तो अभी तक देखा, अब आने वाले दिनों में देखा जाएगा कि जो एनआईए की जो जांच पड़ताल होगी वो कहाँ तक मुकम्मल होगी और जो इसमें मुलव्विस है उनके खिलाफ क्या कार्रवाई अंजाम दी जाएगी। बिलाल खान, न्यूज़ 18 उर्दू।
ସେପଟେ ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ କର୍ଫ୍ୟୁ ଜାରି ରଖାଯାଇଛି। ହିଂସା ଏବଂ ସାମ୍ପ୍ରଦାୟିକ ଦଙ୍ଗା ଆଶଙ୍କାରେ କର୍ଫ୍ୟୁ ଲଗାଯାଇଥିବା ଜଣାପଡ଼ିଛି। ଜମ୍ମୁରେ ହିଂସାରେ ପ୍ରାୟ 12 ଜଣ ଲୋକ ଆହତ ହୋଇଥିବା ବେଳେ 12ରୁ ଅଧିକ ଗାଡ଼ି ଉପରକୁ ଆକ୍ରମଣ କରି ଭଙ୍ଗାରୁଜା କରାଯାଇଛି। ଏଥିସହିତ ଉତ୍ତ୍ୟକ୍ତ ଲୋକମାନେ ବନ୍ଦ ଡାକରା ବି ଦେଇଛନ୍ତି। ସେପଟେ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ସରକାର ସେନାର ସହଯୋଗ ଲୋଡ଼ିଛନ୍ତି। ଶାନ୍ତି ଶୃଙ୍ଖଳା ସୃଷ୍ଟି ପାଇଁ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଡାକବାଜି ଯନ୍ତ୍ର ଦ୍ୱାରା କର୍ଫ୍ୟୁ ଘୋଷଣା ପରେ ମଧ୍ୟ ପରିସ୍ଥିତି ଶାନ୍ତ ପଡ଼ିନଥିବା ସେନା ଅଧିକାରୀ କହିଛନ୍ତି। ଏଥିସହିତ ଜମ୍ମୁ ସହରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। ଫଳରେ ଦୋକାନ ବଜାର ସହିତ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। ଜମ୍ମୁର ରେହାରୀ, ଶକ୍ତିନଗର, ପକ୍କା ଡଙ୍ଗା, ଜାନିପୁର, ଗାନ୍ଧୀନଗର, ବକ୍ସିନଗର ସମେତ ଅନେକ ଅଞ୍ଚଳରେ ପାକିସ୍ତାନ ବିରୋଧରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ତେବେ ପୁଣି ଫେରିବା ସେ ବଡ଼ ଖବରକୁ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସଂସଦରେ ଶେଷ ହୋଇଛି ସର୍ବଦଳୀୟ ବୈଠକ। ଏନେଇ କ'ଣ କହୁଛନ୍ତି ଗୁଲାମ ନବୀ ଆଜାଦ, ଆସନ୍ତୁ ଜାଣିବା।
मतभेद हैं, मतभेद रहेंगे, लेकिन आज के इस वक्त में हम देश की एकता के लिए, देश की अखंडता के लिए, देश की सुरक्षा के लिए, जनता की सुरक्षा के लिए, सिक्योरिटी फोर्सेस की सुरक्षा के लिए हम सरकार के साथ खड़े रहेंगे। आतंकवाद को खत्म करने के लिए हमारा पूरा समर्थन रहेगा। देश की एकता और अखंडता को अक्षुण्ण रखने के लिए सरकार को हमारा समर्थन रहेगा। कश्मीर हो या हिंदुस्तान का कोई भी हिस्सा हो, वहां टेररिज्म या आतंकवाद या मिलिटेंसी को लड़ने के लिए कांग्रेस पार्टी का पूरा समर्थन सरकार को रहेगा। बहुत बहुत धन्यवाद।
लालू जी के पार्टी की ओर से।
ତେବେ ସମର୍ଥନ ଜଣାଯାଉଛି ବିଭିନ୍ନ ପାର୍ଟି ପକ୍ଷରୁ। କ'ଣ ବୈଠକର ନିର୍ଯାସ ବାହାରିଛି, କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ବୈଠକ, ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନୂଆଦିଲ୍ଲୀ ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ସାରା ଦେଶର ନଜର ଥିଲା ସର୍ବଦଳୀୟ ବୈଠକ ଉପରେ, ଶେଷ ହୋଇଛି ବର୍ତ୍ତମାନ, କେମିତି ଦେଖୁଛନ୍ତି, କ'ଣ ନିର୍ଯାସ ବାହାରୁଛି, ନିଷ୍କର୍ଷ କ'ଣ ଆସୁଛି, ଭାରତର ଆଭିମୁଖ୍ୟ କ'ଣ ରହିବ? ଲିପିକା, ପୁଣି ଥରେ ପ୍ରଶ୍ନ ଦୋହରାଇବା ପାଇଁ ଚାହିଁବି ଯେ କ'ଣ ନିର୍ଯାସ ବାହାରିଲା ସର୍ବଦଳୀୟ ବୈଠକରେ, କ'ଣ ନିଷ୍ପତ୍ତି ନିଆହେଲା? ଲିପିକାଙ୍କ ପାଖକୁ ଫେରିବା, କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ସାରା ଦେଶ ଉଦ୍ବେଗ ପ୍ରକାଶ କରୁଛି ଯେଉଁଭଳି ଭାବରେ ପୁଲୱାମାରେ ଆକ୍ରମଣ ଘଟିଥିଲା, 40 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି, ଓଡ଼ିଶାର ବି 2 ଯବାନ ଶହୀଦ ହୋଇଛନ୍ତି। ତେବେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଆଜି ଏକ ବୈଠକ ବସିଥିଲା, ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ସେଥିରେ ଅଲ୍ ପାର୍ଟି ବା ବିଭିନ୍ନ ପାର୍ଟିର ନେତୃବୃନ୍ଦ ବି ଉପସ୍ଥିତ ରହିଥିଲେ ଏବଂ ସେମାନେ ବି ଭାରତର ଆଭିମୁଖ୍ୟକୁ ସମର୍ଥନ କରୁଛନ୍ତି ଏବଂ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି, କ'ଣ ପଦକ୍ଷେପ ନିଆଯାଇପାରେ ଭାରତ ପକ୍ଷରୁ, ତା ଉପରେ ସମସ୍ତଙ୍କ ନଜର ରହିଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ବି ସୃଷ୍ଟି ହୋଇଛି। ତେବେ ଆତଙ୍କବାଦକୁ ଆଉ ବରଦାସ୍ତ କରାଯିବ ନାହିଁ, ଏକଥା ପୂର୍ବରୁ ବି ମୋଦି କହି ଆସିଛନ୍ତି। କିନ୍ତୁ ଗତକାଲି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କହିଥିଲେ ଯେ ପାକିସ୍ତାନ ଗୋଟେ ବହୁତ ବଡ଼ ଭୁଲ କାମ କରିଦେଲା ଏବଂ ଯାହାର ପରିଣାମ ତାକୁ ଭୋଗିବା ପାଇଁ ପଡ଼ିବ। ତେବେ କ'ଣ ପ୍ରସ୍ତୁତି କରାଯାଇଛି, କ'ଣ ରଣନୀତି ଆପଣେଇବ ଭାରତ, ତା ଉପରେ ନଜର ରହିଛି। କେମିତି ଭାବରେ ପ୍ରତି ଆକ୍ରମଣ କରାଯିବ ଭାରତ ପକ୍ଷରୁ, କ'ଣ ଷ୍ଟ୍ରାଟେଜି ଆପଣାଯିବ, ଏସବୁ ଉପରେ ନଜର ରହିଛି ବର୍ତ୍ତମାନ ଦେଶବାସୀଙ୍କର। ଏହି ପରିପ୍ରେକ୍ଷୀରେ ଆଜି ସର୍ବଦଳୀୟ ବୈଠକ ଡକାଯାଇଥିଲା ଏବଂ ବିଭିନ୍ନ ଦିଗକୁ ବି ଧ୍ୟାନ ଦେବାର ଆବଶ୍ୟକତା ରହିଛି।